କୋଣାର୍କରେ କୋଲକାତାର ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 10 ଦିନ ଧରି ଗୋଟିଏ ଘରେ ବନ୍ଦ ଥିବା ଯୁବତୀଙ୍କୁ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗ। କାମ ଦେବାକୁ କହି ଏହି ଯୁବତୀଙ୍କୁ 10ରୁ 15 ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ସଂପୃକ୍ତ ଯୁବତୀ। ଉଦ୍ଧାର ପରେ ଯୁବତୀଙ୍କୁ ପ୍ରଥମେ କୋଣାର୍କ ଡାକ୍ତରଖାନା, ପରେ ପୁରୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସଂପୃକ୍ତ ଘରର ମାଲିକ ଫେରାର।
10 दिन से ये दूसरा लॉज में लेकर आया। एक लॉज में हम एक साल से बंद थे। लॉज का नाम नहीं लिखा हुआ है। हाँ, बंदी बना के रखा था।
କୋଣାର୍କରେ ଗଣଦୁଷ୍କର୍ମ। 10 ଦିନ ଗୋଟିଏ ଘରେ ବନ୍ଦ ରଖି 10ରୁ ଅଧିକ ଲୋକ କରିଛନ୍ତି ଗଣଦୁଷ୍କର୍ମ। ଏ ହେଉଛି ଯୁବତୀଙ୍କୁ ଉଦ୍ଧାର ବେଳର ଦୃଶ୍ୟ। ସିଡ଼ି ଘର ବାଟେ ଛାତ ଉପରକୁ ଆସି ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି ଯୁବତୀ ଜଣକ। ଆଉ ସ୍ଥାନୀୟ ଲୋକ, କୋଣାର୍କ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘରର ତାଲା ଭାଙ୍ଗିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଯୁବତୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ କୋଣାର୍କ ଡାକ୍ତରଖାନା, ପରେ ପୁରୀ ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ କହିବା ଅନୁସାରେ ସେହି ଘରେ ତାଙ୍କୁ ଗତ 10 ଦିନ ଧରି ରଖାଯାଇଥିଲା। 10ରୁ 15 ଜଣ ଲୋକ ତାଙ୍କୁ ପ୍ରତିଦିନ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଯୁବତୀ।
मैंने हम लोग को एक दिन में 10 आदमी करता था। एक मैंने 10 दिन से ये दूसरा लॉज में लेकर आया। एक लॉज में हम एक साल से बंद थे। लॉज का नाम नहीं लिखा हुआ है। एक तो औरत थी, नाम था दिशा, एक तो नाम सरफराज, एक तो काजल लड़की, एक तो हमको लेके आई थी, और एक तो नाम राज, और एक तो नाम राज, और एक तो नाम है परवीन। खाना पीना देती थी एक दिन 20 करके। हाँ, बंदी बना के रखा था। आज मैंने हमको बेचने का उपाय था।
ଯୁବତୀଙ୍କ କହିବା ଅନୁସାରେ ତାଙ୍କ ଘର କୋଲକାତା ହାଉଡ଼ା ଅଞ୍ଚଳରେ। ତାଙ୍କ ବୟସ ପାଖାପାଖି 25 ବର୍ଷ ହେବ। ତାଙ୍କୁ ଜଣେ ଯୁବକ କୋଲକାତାରୁ ଏଠାକୁ ଆଣି ଏକ ଲଜରେ ରଖିଥିଲେ। ସେଠାରେ ତାଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇଥିଲା। ସେଠାରୁ ଆଣି ଏହି ଘରେ ଗତ 10 ଦିନ ହେଲା ରଖାଯାଇଥିଲା। ସବୁଠୁ ସାଂଘାତିକ କଥା ଏଇ ଯେ ପ୍ରତିଦିନ ଯୁବକମାନେ ଆସି ତାଙ୍କୁ ଦୁଷ୍କର୍ମ କରୁଥିଲେ ଏବଂ ମନ ଭରିଗଲା ପରେ ତାଲା ବନ୍ଦ କରି ଚାଲି ଯାଉଥିଲେ। ତେବେ ଯୁବତୀ ଜଣଙ୍କ କୌଶଳ କ୍ରମେ ଆଜି ଛାତ ଉପରୁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକ ପକାଇଥିଲେ।
लेटर फेंके थे एक औरत को। हम बोले पुलिस को खबर कर देने, तो पता नहीं क्या की नहीं पता नहीं, वो लेटर को वो पढ़ के मैंने पुलिस को क्या पता नहीं क्या की, तो बोली कि एक आदमी आया बाइक लेके, बोला कि तुम घबरा मत, हम लोग हैं। ट्रेनिंग दिया जाता था कि पहाड़ के ऊपर और हर चीज़ के ऊपर चढ़ने का। हम लोग जो होम में रहते थे, तो इसीलिए हम वो सीढ़ी से जंप मारने, मैंने वो कपड़ा पेट पीठ पे बांध के और वो सीढ़ी से मैंने उससे उतर रहे थे।
କୋଲକାତାରୁ କେଉଁ ଉଦ୍ଦେଶ୍ୟରେ ଆସି ଏତେ ଦିନ ଏଠାରେ ଥିଲେ ଏହି ଯୁବତୀ? କୌଣସି ଅନୈତିକ କାମରେ ତାଙ୍କୁ ଲଗାଇବା ପାଇଁ ଅଣାଯାଇଥିଲା କି? ଯୁବତୀ ଉଦ୍ଧାର ହୋଇଥିବା ଘର ଛାତରୁ ଅନେକ ମଦ ବୋତଲ, ସୁବାସ ବେହେରା, ଲକ୍ଷ୍ମୀଧର ବେହେରା ଓ ବ୍ରଜବନ୍ଧୁ ବେହେରା ନାମକ 3 ଜଣ ବ୍ୟକ୍ତିଙ୍କ ପରିଚୟ ପତ୍ର ମିଳିଛି। ଏହି ସମ୍ବେଦନଶୀଳ ଘଟଣାର ପୋଲିସ ଛାନଭିନ ଆରମ୍ଭ କରିଛି।
ଅଭିଯୋଗ ମାନେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଆସିଛୁ। ମ୍ୟାଡ଼ାମ ଯାହା ତ ତାର କଣ୍ଡିସନ ଭଲ ନାହିଁ, ରେଫର କରିବେ। ଆମେ ତାକୁ ସେ ତ ଅଭିଯୋଗ କରୁଛି ହେଇଛି ବୋଲି, ଆମେ ତଦନ୍ତ କଲା ପରେ ଜଣାପଡ଼ିବ।
କୋଣାର୍କ ଭଳି ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଏହି ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଠାରେ ବିଭିନ୍ନ ଲଜ୍ ଓ ହୋଟେଲରେ ଅନୈତିକ କାର୍ଯ୍ୟ ଚାଲୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ହେଲେ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଉ ଏବେ ଏହି ଦୁଷ୍କର୍ମ ଘଟଣା ଲୋକଲୋଚନକୁ ଆସିବା ପରେ ସମ୍ପୂର୍ଣ୍ଣ ଘଟଣାର ନିରପେକ୍ଷ ତଦନ୍ତ ଦାବି ହୋଇଛି। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।